ଥିଲେ ବର୍ଷାରେ ଓଦା ହେଇକି ଏବେ ଟିକେ ବର୍ଷା ଆଉ ଟିକେ ବଢ଼ିଯାଇଛି। ତ ସିଟିଟା ଆପଣ ଜାଣିଛନ୍ତି, ପୁରା ଘରୁ ବାହାରିବ ଏପଟ ସେପଟ। Watch, look at the swimming pool. ଲଙ୍କା ହେଇଛି, ୱାଓ, ଦେଖନ୍ତୁ। ତାପରେ ହାଫ୍ ହାଫ୍ ରଖିଦେଇଛି।
ବ୍ଲଗ୍ଟା ଦେଖିକି କମେଣ୍ଟ କରନ୍ତୁ, କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ ଜଣାନ୍ତୁ।
ଆଉ
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Anamika. ତ ମୁଁ ମାନେ କ'ଣ ସକାଳ ଟାଇମ୍ର ଆମର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚଟା ମୁଁ ପ୍ରିପେୟାର କରି ସାରିକି ତାପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଯିବି କମ୍ପ୍ଲେନ୍ ଦେବାକୁ। ଆମ ଘରରେ କାଲିଠୁ ପାଣି ଟପକି ଚାଲିଛି, କ'ଣ କରିବା ଆଉ? ତ ସେୟା, ଆଉ ନୂଆ ଘରକୁ ଆସିଲୁ, ନୂଆ ଘରେ ଏସବୁ ଇଏ ଆମର ତ ଯାହା ହଉ ଟିକେ ମାନେ ଚଳନୀୟ, କମ୍ପ୍ଲେନ୍ ଦେଲେ ଯାହା କରେଇଦେବେ ଆପାର୍ଟମେଣ୍ଟରେ। ଏଠି ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି, ଆପାର୍ଟମେଣ୍ଟ ଲୋକଙ୍କର ମାନେ ଯେଉଁମାନେ ବେସମେଣ୍ଟରେ ରହୁଛନ୍ତି ବୁଡ଼ିଗଲାଣି, ଫ୍ଲଡ଼୍ ହେଇଗଲାଣି ସବୁ। ବହୁତ ଜଣଙ୍କ ଘରେ ପାଣି ପଶିଯାଇଛି। ଏମିତି ବର୍ଷା ହେଲେ ମାନେ ଏଇଠି ତ ଚଳିବ ମିଶିଗାନରେ ଟିକେ, ଆମ ଲଙ୍ଗ ଆଇଲ୍ୟାଣ୍ଡରେ ତ ବର୍ଷା ହେଲା ମାନେ ଫ୍ଲଡ଼୍। ଏମିତି ସବୁ ଜାଗାରେ କିଛି ନା କିଛି ଲାଗି ରହିଥାଏ। ତ ମୁଁ କ'ଣ ବନଉଛି ମୁଁ ଆଗେ ଆପଣଙ୍କୁ ଦେଖେଇଦେଇ, ତାପରେ ଦିନ ସାରାର କଥାବାର୍ତ୍ତା କରିବା। ମୁଁ ଏଠି ବନଉଛି କୋବି ଭଜା, ଡାଲମା। ଡାଲମା କାଲି ରାତିରେ ବନେଇଥିଲି, ଅରବିନ୍ଦ ନେଇକି ଗଲେ ଅଫିସ୍ ସକାଳୁ। ଆଉ ଭାତ ଏଇଟା ବନେଇ ଦେଇଛି। ଏବେ ଲିଓକୁ ଆଗେ ଖୁଆଇଦେବି, ତାପରେ ମୁଁ ଯିବି ବାହାରକୁ। ତ ଆଜି ଆପଣମାନଙ୍କ ପାଇଁ ପୁରା ମସ୍ତ ଭିଡ଼ିଓ ଅଛି। ଆଗକୁ ବାହାରେ ଯିବା ଆଉ ବୁଲିକି ଦେଖିବା ଆମର ଆପାର୍ଟମେଣ୍ଟ, ଏଇ ଏରିଆ କେମିତି ଦେଖାଯାଏ। ବହୁତ ଦିନରୁ ମୋତେ କହୁଛନ୍ତି, ଦିଦି ପାଖାପାଖି ଏରିଆ ଦେଖାଅ। ତ ମୁଁ ଆଜି ଦେଖେଇଦେବି। ଆଜି କମ୍ପ୍ଲେନ୍ ଦେବାକୁ ଯିବି ନା ଲିଜିଂ ଅଫିସ୍, ତ ମୁଁ ଦେଖେଇଦେବି ରାସ୍ତାରେ କେମିତି ଲୋକେସନ୍, ଆମର ଲୋକାଲିଟି କେମିତିଆ। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆମେ ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା ଆଉ ସବୁ ବୁଲାବୁଲି କରିକି ଦେଖା ଦେଖି କରି ଏନ୍ଜୟ କରିବା। ଦେଖନ୍ତୁ, ଆସିଛୁ ନୂଆ ଘରେ ଆପାର୍ଟମେଣ୍ଟରେ, ଆଉ ପୁରା ନାମ ଏଠି ପାଣି ଟପକୁଛି ଉପରୁ। ଓ ମାଇ ଗଡ୍! ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇଟା କାଲି ରାତିର। କାଲି ରାତିରୁ ହିଁ ପାଣି ଟପକିବା ଷ୍ଟାର୍ଟ ହେଇଯାଇଥିଲା, ବହୁତ ଜୋରରେ ଟପକୁଥିଲା। ଆଜି ଟିକେ କମ୍ ଅଛି, କିନ୍ତୁ ମୁଁ କମ୍ପ୍ଲେନ୍ ଦେଇଦେବି ଆଗକୁ କିଛି ବେଶୀ ପ୍ରୋବ୍ଲେମ୍ ବଢ଼ିବା ପୂର୍ବରୁ ଯାଇକି ଆଜି କମ୍ପ୍ଲେନ୍ ଦେବି। ତ ଦେଖନ୍ତୁ କ'ଣ ହେଉଛି ଆଜି।
ନା।
କ'ଣ ଆଣିକି ଥୋଇଦିଅ ମୋ ବାଲ୍ଟି। ବାଲ୍ଟି ମୁଁ ଆଣିଛି, ଦେଖିଲ, ଏଇ ଟାଇମ୍ରେ କାମ ଦେଲା। ବାଲ୍ଟି ଆଣିକି ଆସିଲି ନା ଗୋଟେ। ଏମର୍ଜେନ୍ସିକୁ କଲ୍ କରିବା, ଆଙ୍କର ଏମର୍ଜେନ୍ସିକୁ କହିବେ, ନହେଲେ ତମେ ଆମକୁ କଲ୍ କଲନି, ଜଣେଇଲନି।
କାଲି କହିବୁ ଏମିତି ପଇସା କରୁଛୁ, କିନ୍ତୁ ତତେ ଯାଇକି କହିବାକୁ ପଡ଼ିବ। ମୁଁ ଅଫିସ୍ ଯାଉଛି, ତୁ ଟିକେ ଯାଇକି କହିବୁ।
ବାଲ୍ଟି କାଇଁ? ବାଲ୍ଟି ତ ଆଣି
ମୁଁ ତ ଆଜି ଯାଏଁ ଦେଖିନି କହୁଛୁ।
ମୁଁ ନେଇଯାଅ, ବାଲ୍ଟିଟା ଭିତରେ ଅଛି। ପାଣି ବୋଟଲଟା ସେ ଇଏରେ ଅଛି ତଳେ, ସିଙ୍କ ତଳେ। ତମେ ଖୋଜିଲେ ସିନା ହବ। ବନ୍ଦ ହେଲା? ହଁ, କ'ଣ ଟିକେ ଲିକ୍ ହେଇଯାଇଥିବ ନାଇଁ? ଯାହା ଆଜି ପୋଛାଟା ଆସିଛି, କାମ ଦେଇଦେବ। ହଁ, ଏଇ ପୋଛାଟା ମୁଁ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି। ଏଇଟା ସ୍ପ୍ରେ ବାଲା ପୋଛା। ଆ ଦେହରେ ପାଣି ରଖିକି ସ୍ପ୍ରେ କରିକି ଆଉ ତଳେ ଆର ଅଲଗା ଅଲଗା ଇଏ ଅଛି, ମାନେ ଚେଞ୍ଜ କରିପାରିବେ। ବଢ଼ିଆ ପୋଛି ହେଉଛି ରେ। ଏ ଭାଇ, ପୁରା ଶୀତ ପଡ଼ିଗଲାଣି ଆଉ ବର୍ଷା ହେଉଛି। ଲିଓର ମୋର ବାହାରକୁ ଆସୁଛୁ, ଏତେ ୱିଣ୍ଡି ଅଛି ନା, କ'ଣ ଯିବୁ କି ନାହିଁ ମୁଁ ଭାବୁଛି। ଓହୋ, ଆଉ ମୁଁ ଖାଲି ମାନେ ଅଫିସରେ ମେନ୍ କାମଟା ଅଛି, ଯିବା କଥା, ନହେଲେ ମାନେ ଏତେ ୱିଣ୍ଡି, ଓହୋ, ଥଣ୍ଡା ପଡ଼ିଗଲାଣି, ମୋ ପୁଅକୁ ଶୀତ ଲାଗିଯିବ। କ'ଣ ଆଉ କରିବା? ମାନେ ଏଇଠି ଥରେ ଚାବି ଯଦି ନ ଆଣିକି ବାହାରେ ଲକ୍ ହେଇଯାଇଛନ୍ତି ନା, ଗଲା, ମାନେ ଖତମ କାହାନୀ, ଆଉ ଖୋଲିବାକୁ କେହି ନାହାନ୍ତି। ଆଉ ଯେମିତି ଆଗ ଯେମିତି ଘରେ ଆମେ ସବୁ ଖୋଲି ଦେଉଥିଲୁ କିମ୍ବା ସାଇଡ଼୍ରେ ଝରକା ବାଟେ ଇଏ ସିଏ, ଆଉ ଏଠି ସେସବୁ ଚଳିବନି। ସେଇଟା ତ ଗୋଟେ ଗଲା ପଏଣ୍ଟ। ଆଉ ଏଇଠି ବହୁତ କିଛି ଡିଫରେଣ୍ଟ ରୁଲ୍ ଅଛି ଦେନ୍ ଆମର ଆଗ ଘର। ଯେମିତିକି ଆପଣ ଏଇଠି ଯେତେ ବି ଗଛ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି, କେଉଁଠିକି ହାତ ଲଗେଇ ପାରିବେନି ଆପଣ। ମାନେ ତାଙ୍କ ପ୍ରପର୍ଟିକୁ ଆପଣ କେଉଁଠି ବି ହାର୍ମ କରିପାରିବେନି।
ବାହାରେ ଆପଣ କୁଣ୍ଡ ଫୁଣ୍ଡ ରଖିପାରିବେନି, ଗଛ ଲଗେଇ ପାରିବେନି, ସେଇଟା ତାଙ୍କ ରୁଲ୍। ଆପଣ କିଛି ବି କରିପାରିବେନି, ମାନେ ଆପଣଙ୍କ ଘରକୁ ଛାଡ଼ିଦେଲେ ଆପଣ ବାହାରେ ଯାହା ବି ଦେଖୁଛନ୍ତି ସେଗୁଡ଼ା କିଛି ବି ଅନଅଥରାଇଜ୍ ଆପଣ ଟଚ୍ କରିପାରିବେନି। ତ ସେମିତି କିଛି କିଛି ରୁଲ୍, ଯେଉଁ ଦେଶ ଯିବ ସେଇ ଫଳ ଖାଇବ। ଏଇ ଜାଗାରେ ଏସବୁ ରୁଲ୍। ଆକ୍ଚୁଆଲି ଲଙ୍ଗ ଆଇଲ୍ୟାଣ୍ଡରେ ବି ଯଦି ଆମେ କେଉଁଠି ଆପାର୍ଟମେଣ୍ଟରେ ରହିଥାନ୍ତୁ, ତାହେଲେ ଏମିତି ସବୁ ରୁଲ୍ସ ଥାନ୍ତା। ଯେହେତୁ ଆମେ ଗୋଟେ ଇଣ୍ଡିଭିଜୁଆଲ୍ ଘରେ ରହୁଥିଲୁ, ସେଥିପାଇଁ ଏମିତି କିଛି ରୁଲ୍ ନଥିଲା। କିନ୍ତୁ ଜେନେରାଲି ସବୁ ଆପାର୍ଟମେଣ୍ଟସର ଯେମିତି ସବୁ ରୁଲ୍ ଥାଏ, ସେମିତି ରୁଲ୍, ତାଗଡ଼ା ତାଗଡ଼ା ରୁଲ୍। ତାପରେ ଚାଲିଲୁ କାମ କରି ଆସି। ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଏଇଟା ହେଲା ଲିଜ୍ ଅଫିସ୍। ଆମେ ଯାଉଛୁ ମା ପୁଅ ଶୀତରେ ଥରି ଥରି, ବର୍ଷାରେ ଓଦା ହେଇକି। ଲିଓକୁ ଟିକେ ଥଣ୍ଡା ଅଛି, କ'ଣ କରିବା, କାମଟା ନ କଲେ ହେବନି। ଲିଓ ସ୍କୁଲ ପାଇଁ ସବୁ ପେପର ଦରକାର। ବହୁତ ଜଣ ମୋତେ ଅଲରେଡ଼ି ପଚାରୁଛନ୍ତି, ବହୁତ ଜଣ ମୋତେ ଅଲରେଡ଼ି ପଚାରିଲେଣି କି ଦିଦି ଲିଓ ସ୍କୁଲ, ତ ଲିଓ ସ୍କୁଲର ଆଡ଼ମିସନ୍ ଚାଲିଛି। ଯେହେତୁ ସେ ଟ୍ରାନ୍ସଫର୍ ହେଇକି ନ୍ୟୁୟର୍କରୁ ଆସିଲା, ତ ଆମକୁ ଡକୁମେଣ୍ଟସ୍ ଫକୁମେଣ୍ଟସ୍ ଦେବାର ଅଛି। ସେଠୁ ସେମାନେ ତାଙ୍କର ଛୁଆଙ୍କର ID ଥାଏ। ଓ ମାଇ ଗଡ଼୍, ଗୋଟେ ମସ୍ତ ଜିନିଷଟେ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। କିନ୍ତୁ ଆମେ ତୋଳି ତ ପାରିବୁନୁ। ଆଉ କି ଲଙ୍କା ହେଇଛି ଦେଖନ୍ତୁ, କି ଲଙ୍କା ହେଇଛି କେଡ଼ିକି କେଡ଼ିକି ଗଛରେ, ପୁରା ନାଲି ନାଲି ହେଇକି। କିନ୍ତୁ କେହି ତ ତୋଳି ପାରିବେନି, ଖାଲି ଦେଖିବୁ। ଓହୋ, ଆସିଗଲୁ। ଆରି ଭିତରେ ଜିମ୍ ଅଛି, ସୁଇମିଂ ପୁଲ୍ ଅଛି, ସବୁ ଅଛି। ଆମେ ଚାଲୁ, ଆଗେ କଥା ହେଇକି ମୁଁ ଆସେ, ତାପରେ କହିବି ସ୍କୁଲ ବିଷୟରେ କ'ଣ ସବୁ।
ଏଠି ଆସିକି ଆମେ ପହଞ୍ଚି ଯାଇଛୁ ଲିଜିଂ ଅଫିସ୍। ଆପଣ ଦେଖିପାରୁଥିବେ ଆଗରେ ଯେଉଁ ବଡ଼ ହଲ୍ଟେ ଅଛି, ସେଇଠି ତାଙ୍କର ପାର୍ଟି ଘରିକା ହୁଏ। ବହୁତ ଗୁଡ଼ା ଚେୟାର ପଡ଼ିଛି, ବହୁତ ମାନେ ସୋଫା ହେରିକା ବହୁତ ଗୁଡ଼ା ପଡ଼ିଛି। ପାର୍ଟି ଫାର୍ଟି ବି ହୁଏ, ମାନେ ପାର୍ଟି ହଲ୍ ଟାଇପ୍ର ବି ୟୁଜ୍ କରନ୍ତି। ପ୍ଲସ୍ ଏଠି ଅଫିସଟା ବି ଅଛି, ଯେଉଁଠିକି ଅଫିସିଆଲ ମାନେ ରୁହନ୍ତି, ଏଇ ପୁରା ଆପାର୍ଟମେଣ୍ଟର ଅଫିସିଆଲ, ଯେଉଁଠିକି କିଛି କାମ ଥିଲେ ତାଙ୍କୁ କହିଲେ ସେମାନେ କରେଇଦିଅନ୍ତି। ତ ଆମେ ମା ପୁଅ ତ ଆସିଛୁ, ଆପଣ ଟିକେ ଦେଖିଦିଅନ୍ତୁ ଲିଜିଂ ଅଫିସଟା। ଏଇଠି ଲିଓ ଛିଡ଼ା ହେଇଛି, ଲିଓ ଛିଡ଼ା ହେଇକିରି ଦେଖୁଛି ସବୁ କ'ଣ କ'ଣ ଅଛି। ଆଉ ତାର ମେନ୍ ଇଣ୍ଟରେଷ୍ଟ ସେ ଦେଖିଦେଲାଣି। ଏଇଠି ବହୁତ ଫାୟାର ପ୍ଲେସ୍ ଅଛି, ଆଉ କିଛି କିଛି ଏଇ ସାମ୍ନାରେ ଏଇଠି ଗୋଟେ ପପକର୍ନ ମେସିନ୍ ଅଛି, ତା ଦେହରେ ଚକ ଲାଗିଛି। ତ ବାବୁଙ୍କୁ ଚକ ଦେଖିକିରି ମାନେ ତାକୁ ଆଇଡ଼ିଆ ଆସିଲା କି ଏଇଟାକୁ ଗଡ଼େଇବ। ହଁ, ଚାଲିଛି ତାର ସବୁ କାରସାଦି।
ଏଇଠି ଦେଖନ୍ତୁ, ଆମେ ଆସିକିରି ଲିଜିଂ ଅଫିସରେ ତାର ସ୍କୁଲ ବିଷୟରେ କଥାବାର୍ତ୍ତା ହେଇଗଲୁ। ଆମକୁ ରିଏଲ୍ ଲିଜ୍ର ଡକ୍ୟୁମେଣ୍ଟ ଦରକାର। ଆମ ପାଖରେ ସ୍କାନ୍ଡ କପି ଅଛି, ଯେଉଁଟାକି ଚଳୁନି ସ୍କୁଲରେ। ଷ୍ଟୁଡେଣ୍ଟମାନଙ୍କର ଗୋଟେ ID ଥାଏ, ସେଇଟା ଥ୍ରୁ ଆଉଟ୍ US କାମ କରେ। ତ ଆମେ ସେଇ ଆଇଡ଼ିଟାକୁ ଟ୍ରାନ୍ସଫର୍ କରିକି ପୁରୁଣା ସ୍କୁଲରୁ ନୂଆ ସ୍କୁଲକୁ ଆଣିବୁ, ଯେଉଁଥିପାଇଁ କି ଟାଇମ୍ ଲାଗୁଛି। ସେମାନେ କିଛି ମାନେ ତାଙ୍କର ଇଣ୍ଟରନାଲି ସ୍କୁଲ କୋଅର୍ଡ଼ିନେଟ୍ କରିକି ସେ ଆଇପିଟା ମଗେଇଛନ୍ତି। ଆମ ପାଖରେ ବି ଅଛି, ଆମକୁ ବି ଦେଇଛନ୍ତି। କ'ଣ ସେମାନେ ମଗେଇଛନ୍ତି, ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଏବେ ଅଲମୋଷ୍ଟ ଲାଇକ୍ ୱାନ୍ ମନ୍ଥ ଲାଗିଯିବ ମୋତେ ଯାହା ଲାଗୁଛି। ଦେନ୍ ଏଗେନ୍ ସ୍କୁଲ ବସ୍ ଘରିକା ବୁଝାବୁଝି, ସ୍କୁଲ ବସ୍ ମିଳିବ କି ନାହିଁ କିଛି ଠିକ୍ ଠିକଣା ନାହିଁ, ଆମେ ଜାଣିନୁ। ଆମେ ଭାବୁଛୁ କି ମିଳି ହିଁ ବନି, କାହିଁକି ନା ସବୁ ଜାଗାରେ ହେଇଯାଉଛି କି ମୋ ପୁଅ ସୁଇମିଂ ପୁଲ୍ ଦେଖିକି କ'ଣ। It's closed ବାବା, it's closed. Look, you can watch from here. You can stand here and watch. Here. You can stand here and watch. Look, look at the swimming pool. Swimming pool ଦେଖିଲେ ବାୟା। ଏଠି ପାଖରେ ଗୋଟେ ସୁଇମିଂ ପୁଲ୍ ଅଛି, ତାକୁ ନେଇଯିବୁ, କ୍ଲାସେସ୍ ଦବୁ ସେଇଠି।
ଆମ ଲିଓର ସୁଇମିଂରେ ବହୁତ ଇଣ୍ଟରେଷ୍ଟ, ତ ସେ ସୁଇମିଂ ପୁଲ୍ ଦେଖିଲେ ହିଁ ତାକୁ ଇଚ୍ଛା ହୁଏ ସୁଇମିଂ କରିବାକୁ। ତ ବିଚରା ଏଇଠି କେତେ ସିଦ୍ଦତ ସେ ପୁରା ସୁଇମିଂ ପୁଲ୍କୁ ଦେଖୁଛି ଆଉ ପ୍ୟାଣ୍ଟ ଖୋଲିବା ଷ୍ଟାର୍ଟ କରିଦେଲା ସୁଇମିଂ କରିବ ବୋଲି। କିନ୍ତୁ ସେ ବିଚରା କ'ଣ ଜାଣିବ, ଏଠି ସୁଇମିଂ ପୁଲ୍ ଟିକେ ୱିଣ୍ଟର ଆସିଲା ମାନେ ହିଁ, ୱିଣ୍ଟର ହେଇନି କିନ୍ତୁ ମାନେ ଯେମିତିକି ଏବେ ସେପ୍ଟେମ୍ବର ହେଇଗଲାଣି, ତ ସେପ୍ଟେମ୍ବର କ'ଣ, ସେମାନେ ଜୁନ୍ ଜୁଲାଇରୁ ହିଁ ବନ୍ଦ କରିଦିଅନ୍ତି, ଅଗଷ୍ଟରେ ବନ୍ଦ କରିଦିଅନ୍ତି ସୁଇମିଂ ପୁଲ୍। ଆଉ ସୁଇମିଂ ପୁଲ୍ କ୍ଲୋଜ୍ କରିବା ପୂର୍ବରୁ ଗୋଟେ ବହୁତ ବଡ଼ ପାର୍ଟି ହୁଏ, ପୁଲ୍ ପାର୍ଟି, ତାପରେ ଏଇଟା କ୍ଲୋଜ୍ କରନ୍ତି। ତ ଏବେ ହିଁ ଜଷ୍ଟ ଆମେ ଆସିବା ପୂର୍ବରୁ ମାନେ ସେମାନେ ସେପ୍ଟେମ୍ବର 4ରେ ସୁଇମିଂ ପୁଲ୍ କ୍ଲୋଜ୍ କଲେ, ପୁରା ସୁଇମିଂ ସରି ପୁଲ୍ ପାର୍ଟି କରିକି, ଆଉ ଏବେ କ୍ଲୋଜ୍। ତାକୁ ମୁଁ ବୁଝେଇଲି, ତ ସେ ଫାଇନାଲି ରେଡ଼ି ହେଲା।
ପୁଅ ନା ଏତେ ଭୋଲା ଭାଲା ମାସୁମଟା ବିଚାରା ପ୍ୟାଣ୍ଟ ଖୋଲିଲାଣି ସୁଇମିଂ କରିବା। Leo, it's closed. We are not allowed. Ah. We are not allowed, ବାବା। ତ ଦେଖିବାଟା ହିଁ ମୋର ବହୁତ ବଡ଼ ଭୁଲ। ସେ ସୁଇମିଂ ପୁଲ୍ ଦେଖିଦେଲା ମାନେ ତା ମୁଣ୍ଡ ଖରାପ ହେଇଯିବ। ସିଏ ଆଉ ମାନେ ଦୁନିଆରେ ଯାହା ଦେଖିଲେ ତା ମୁଣ୍ଡ ଖରାପ ହେବନି। ସୁଇମିଂ ପୁଲ୍ ଆଉ ଗୋଟେ ଯେଉଁ ଚକୋଲେଟ୍ ଚୁଚୁମା ବାହାରେ ଟଙ୍କିକିଆ, 25 ପଇସା ପକେଇଲେ, 25 ସେଣ୍ଟ ପକେଇଲେ ବାହାରୁଛି 10ଟା ନା 12ଟା ଛୋଟିଆ ଛୋଟିଆ ବଟିକା ଭଳିଆ, ତା ପାଇଁ ବାୟା। ଭେଣ୍ଡିଂ ମେସିନ୍ ଦେଖିଲେ ସେ ଯେଉଁ ଚକୋଲେଟ୍ର ର we will go. ଏଇପଟରେ ଆମର ଅଛି ଜିମ୍ଟା, ଏଇ ଡୋରଟା ହେଇଗଲା ଲିଜିଂ ଅଫିସ୍।
ଏଇଠି ରହିଗଲା ଆମର ଜିମ୍ର ଡୋର୍। ଦୁଇ ପଟୁଆ ଡୋର୍ ଅଛି, ସେପଟରେ ଗୋଟେ ଡୋର୍ ଅଛି ଆଉ ଏଇଟା ଅଫିସ୍ ବାଟେ ଗୋଟେ ଡୋର୍ ଅଛି। ଆଉ ଏଇଟା କେବଳ ଅଫିସ୍ ଟାଇମ୍ରେ ଖୋଲା ଥାଏ ଏଇ ଡୋର୍ଟା, ମାନେ ଆକ୍ସେସ୍ ଥାଏ। ବାକି ସାଇଡ଼୍ ଡୋର୍ଟା ସେଇଟା 24/7 ଖୋଲା ରୁହେ। ମାନେ ଯେଉଁମାନଙ୍କ ପାଖରେ ଆକ୍ସେସ୍ ଅଛି, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାଙ୍କ ପାଖରେ ଚାବି ଅଛି, ସେମାନେ ୟୁଜ୍ କରିକି ଖୋଲିକି ଆସିପାରିବେ।
ସେ 5 ମିନିଟ୍ରେ ଦେଇଦେଲେ କରିକିରି। ଲିଅର ନାଁ ଫାଁ ଆଗରୁ ହିଁ ରେଜିଷ୍ଟର କରିବାକୁ ପଡ଼ିଥିଲା, ଯେଉଁଟାକି ଆମେ ସବୁ କରିଦେଇଥିଲୁ। ସେଥିପାଇଁ ଆମକୁ ଟାଇମ୍ ଲାଗିଲାନି, ସବୁ ଆରାମସେ ହେଇଗଲା। କିନ୍ତୁ ଏତେ ଜୋରେ ବର୍ଷା ହେଉଛି, ମୋତେ ଡର ଲାଗୁଛି ଗଲା ଯାଇକି ଏଇଟା ଓଦା ହେଇଯିବ। ଚାଲିଲୁ ମା ପୁଅ, ଯେମିତି ଆସିଥିଲେ ବର୍ଷାରେ ଓଦା ହେଇକି, ଏବେ ଟିକେ ବର୍ଷା ଆହୁରି ଟିକେ ବଢ଼ିଯାଇଛି। ଚାଲିଲୁ, ପଛରେ ଦେଖାହେବା। ଟିକେ ବର୍ଷା କମୁ, ବାହାରକୁ ଆସି ବୁଲିବା ଆଉ ଦେଖିବା। ଏ ପଛପଟେ ଦେଖେଇ ଦେଉଛି ମୁଁ ଆପଣଙ୍କୁ ଥରେ। ଏଇଟା ତ ସିଟିଟା ଆପଣ ଜାଣିଛନ୍ତି, ପୁରା ଘରୁ ବାହାରିବ ଏପଟ ସେପଟ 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 ପୁରା ସବୁ ସିଟି। ଅନଲାଇକ୍ ଆଗ ଜାଗା। ଆଗ ଜାଗା ତ ଆପଣ ଦେଖିଲେ, ମାନେ ଇଏ ଥିଲା, ସିଟି ନଥିଲା, ମାନେ ଏଇ ବଡ଼ ବଡ଼ ବିଲ୍ଡିଂ ଇଏ ସିଏ ନଥିଲା। ସିଟି ଥିଲା ବଟ୍ ଏମିତି ବଡ଼ ବଡ଼ ବିଲ୍ଡିଂ ହେରିକା ନଥିଲା। ସେଟା ଗୋଟେ ପୁରୁଣା ଇଏ ଟାଇପ୍ର ଥିଲା, ମାନେ ସେଇଟା ସବୁ ହଲିଡେ ହୋମ୍ ଗୁଡ଼ା। ତ ଏଇଟା ହେଇଗଲା ପୁରା ପ୍ରପର୍ ସିଟି। ବଡ଼ ବଡ଼ ବିଲ୍ଡିଂ ଦେଖିବେ, ବଡ଼ ବଡ଼ ଆପାର୍ଟମେଣ୍ଟ ଘର, ଏଇସବୁ ଡିଫରେନ୍ସ। ସେଇ ଆଗ ଜାଗାରେ ସବୁ ଲୋକମାନେ ରିଟାୟାରମେଣ୍ଟ ପରେ ରୁହନ୍ତି, ତ ସେଇଠି ଲାଇଫଟା ସ୍ଲୋ। ଆପଣ ଯାହା ବି ଦେଖିଥିବେ, ସେଇଠି ସବୁ ସ୍ଲୋ ସ୍ଲୋ ଚାଲୁଥିଲା, ନ୍ୟାଚୁରାଲ ସ୍ଲୋ। ଆଉ ଏଇଠି କ'ଣ, ଏଇଠି ଯେମିତି ଅନ୍ୟ ବଡ଼ ସିଟି ମାନଙ୍କରେ ଲାଇଫଟା ଫାଷ୍ଟ ଥାଏ, ବିଜି ଥାଏ, ଏଇଠି ସବୁ ଲୋକ ଦୌଡ଼ନ୍ତି, ଲାଇଫଟା ଫାଷ୍ଟ ଆଉ ବିଜି। ବଟ୍ ଭଲ ଲାଗୁଛି ଯଦି ଏତେ ମାନେ କମ୍ ଏଜ୍ରୁ ଆମେ ଏମିତି ରିଟାୟାରମେଣ୍ଟ ଜାଗାରେ ପଳେଇବୁ। ଆମେ ମାନେ ବହୁତ ଅଧିକା ବୋର୍ ହେଇଥିଲୁ ଆକ୍ଚୁଆଲି, କାହିଁକିନା ସେ ଜାଗାରେ କେହି ଲୋକ ହିଁ ନଥିଲେ, ଆମ ବିରାଦରୀର ଲୋକ ନାହାନ୍ତି। ମଣିଷକୁ କ'ଣ ଦରକାର? ମଣିଷକୁ ସାଙ୍ଗ ଦରକାର, ନହେଲେ ମଣିଷ ଅନସୋସିଆଲ ହେଲେ ରହିପାରିବନି। ତ ସେଇ ଜାଗା ସେଇଆ ଥିଲା, ଆମର ଓଡ଼ିଆ ଲୋକ ନଥିଲେ, ଇଣ୍ଡିଆନ୍ ଲୋକ ବହୁତ କମ୍ ଥିଲେ। ତ ଆମେ ପୁରା ମାନେ ଝୁରି ଯାଇଥିଲୁ କି ଓଡ଼ିଆ ଲୋକ କେଉଁଠି ଦେଖିବୁ, କ'ଣ କରିବୁ। ଏଠି ଇଭେନ୍ ତ ଲାଇଫ୍ଟା ଟିକେ ଫାଷ୍ଟ ଅଛି ଆଉ ସବୁ ଇଏ ଅଛି। ଏବେ ତ ଆମର ଷ୍ଟ୍ରଗଲିଂ ଫେଜ୍, ଆମେ ତ ଏବେ ଷ୍ଟାର୍ଟ କଲୁ ଲାଇଫ୍। ଆମକୁ ଏତେ ମ୍ୟାଟର୍ କରିବନି କି କେଉଁଠି ଆମକୁ ପରିଶ୍ରମ କରିବାକୁ ପଡ଼ିଲା କି କେଉଁଠି ଆମକୁ ଇଏ ହେଲା, ଲାଇଫ୍ ବେଶୀ ମାନେ କେଓସ୍ ଅଛି। ତ ସେଇଗୁଡ଼ା ସବୁ ଏବେ ଆମେ ଧରିକି ନେଇଛୁ, ନେକ୍ସଟ 10 ଇୟର୍ସ ସେମିତି ହିଁ ରହିବ ଲାଇଫ୍ ଦୌଡ଼ା ଧାପଡ଼ାରେ। ତ ସେଗୁଡ଼ା ବେଶୀ ଫରକ ପଡ଼ୁନି, କିନ୍ତୁ ସେଇଆ ସାଙ୍ଗମାନେ ମିଳିଲେ ବହୁତ ଖୁସି ଲାଗୁଛି। କ'ଣ ଆଉ କହିବି, ମୁଁ ଯାଏ ଭିତରକୁ, ତାପରେ କଥା ହେବି। ଓଦା ହେଇକି ମା ପୁଅ ଆଜି। ଅରବିନ୍ଦ କେମିତି ଆସିବେ, କାହିଁକିନା ଯେଉଁ ବର୍ଷା ଚାଲିଛି, ଅରବିନ୍ଦ ଚାଲି ଚାଲି ଆସନ୍ତି ଅଫିସରୁ, ଏଇଠି 15 ମିନିଟ୍ ଲାଗେ ଚାଲିକି ଆସିବାକୁ। କାଲି ଭାଇ ନେଇ ଆସିଲେ, ଆମ ଘର ସାଇଡ଼ରେ ଯେଉଁ ଓଡ଼ିଆ ଭାଇ ରହୁଛନ୍ତି, ସିଏ ଯାଇକି ନେଇ ଆସିଲେ। ସିଏ ତାଙ୍କ ଟାଇମ୍ ଯେତେବେଳେ ମ୍ୟାଚ୍ ହୁଏ, ସେ ଯାଇକି ନେଇ ଆସନ୍ତି। ଆଉ ସେ ନିଜ ତରଫରୁ ସବୁବେଳେ ପଚାରନ୍ତି କି କିଛି ବି ହେଲ୍ପ ଦରକାର ଥିବ କହିବ, ମାନେ ନିଜ ତରଫରୁ ସବୁବେଳେ ହେଲ୍ପ କରନ୍ତି। କିନ୍ତୁ କାହାକୁ ବଦର କରିବାକୁ ଭଲ ଲାଗିବନି କି ଆମେ କହିବୁ କି ଆମକୁ ଆଣ, ନିଅ, ଛାଡ଼। ଆମ ପାଖରେ ଗାଡ଼ି ବି ନାହିଁ ନା, ଆମେ କହିବାକୁ ଆମକୁ ବିଲକୁଲ ବି ଭଲ ଲାଗେନି ଏମିତି କାହାକୁ ବଦର କରିବାକୁ। ତ ସେଇଥିପାଇଁ ତାଙ୍କୁ ବି ବଦର କରିବନି। ଦେଖିବା ସେ ଯେବେ ତାଙ୍କର ଟାଇମ୍ ମ୍ୟାଚ୍ ହେଉଥାଏ। ମୋତେ ଲାଗୁନି ଏମିତି ପ୍ରତିଦିନ କେମିତି ମ୍ୟାଚ୍ ହେବ, ସେ ବି ବହୁତ ବିଜି। ତ ଅରବିନ୍ଦଙ୍କ ପାଖରେ ଛତା ବି ନାହିଁ, ଆଉ ଏଇଠି ଛତା କାମ ବି ଦେବନି ଆକ୍ଚୁଆଲି, ଏତେ ୱିଣ୍ଡି ଥାଏ। ଆଜି ଲିଟରାଲି ଭୁଲି ଯାଇଥିଲି କ'ଣ କରୁଛି ଭିଡ଼ିଓ କରିବାକୁ। ଅରବିନ୍ଦ ଆସିକି ଖାଇକି ଗଲେଣି କୁଆଡ଼େ ବୁଲିବା ପାଇଁ। ତ ମୁଁ ଚାଲିଛି ଏବେ ବନାଉଛି ଅଣ୍ଡା ପକୋଡ଼ା, ଯେଉଁଟାକି ମୁଁ ଚାହୁଁଥିଲି ପ୍ରୋସେସ୍ ଦେଖିବା, କିନ୍ତୁ ଭୁଲି ଯାଇଥିଲି। ତ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ବନେଇଲି। ଏଇଠି ବନେଇଛି ଆଳୁ ଚପ୍ରେ ଯେମିତି ପକାନ୍ତି, ଆଳୁ ଚପ୍ରେ ଯେମିତି ମସଲା କରିକି ପକାନ୍ତି, ସେମିତି ହିଁ ଟିକେ ସ୍ଲାଇଟ୍ ଗୋଟେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଆଉ ଟିକେ ମସଲା, ଚିକେନ୍ ମସଲା, ଚାଟ୍ ମସଲା ଦେଇକି ଆଳୁଟାକୁ କଷିଛି ଟମାଟୋ ଦେଇକି, ଆଉ ଅଣ୍ଡାଟା ସିଝେଇକି ଅଫ୍ କରିକି ତା ଉପରେ ହାଫ୍ ହାଫ୍ ରଖିଦେଇଛି ଆଳୁ। ତାକୁ ବାସ୍ ଏବେ ବେସନ ଗୋଳେଇକି ରଖିଛି, ବେସନ, ଲୁଣ, ହଳଦୀ ଆଧିରେ ବୁଡ଼େଇକି ଛାଣିବି ଏଇ ଛୋଟିଆ ଇଏରେ। ବାସ୍ ହେଲା। ଏଇଟା ତ ମାନେ ପୁରା ଛୋଟ ପ୍ୟାନ୍ଟା, ତ ତିନି ତିନିଟା ହିଁ ଅଣ୍ଡା ଚପ୍ ହେଇପାରୁଛି। ତିନି ତିନିଟା କରିକି କରିଦେବି। ଆଉ ରହିଲାଣି 9ଟା, ନାଇଁ ନାଇଁ, ଆଉ 6ଟା 7ଟା ରହିଲା। ଚାଲ ତ ଫାଇନାଲି ବନିକି ରେଡ଼ି ହେଇଗଲା ଅଣ୍ଡା ଚପ୍।
କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ, ନିହାତି ଜଣେଇବେ କମେଣ୍ଟସ୍ କରିକି, ବିଲକୁଲ ବି ଭୁଲିବେନି। ଚାଲ ଆକୁ କାଢ଼ିଦେବା। ଆଉ ଆମେ ତ ଖାଇବୁ ଆମ ପଡ଼ୋଶୀଙ୍କ ଘରେ, ତ ମୁଁ ବନେଇକି ନେଇକି ଚାଲିଲି। ସେ ବି ଛୁଆଙ୍କ ପାଇଁ କ'ଣ ବନଉଛନ୍ତି ନୁଡ଼ଲ୍ସ ହେରିକା, ତ ଏକା ସାଙ୍ଗରେ ଆମେ ସେଇଠି ଖାଇବୁ। ଏବେ ମୁଁ ଗୋଟେ ବଢ଼ିଆ ଜିନିଷଟେ ଛାଣିବି, ସେଇଟା ହେଲା ଭେସୁଙ୍ଗା ପତ୍ର ଆଉ ଛଣା ହେବ କଞ୍ଚା ଲଙ୍କା। ଓ ମାଇ ଗଡ଼୍, ମୁଁ କଞ୍ଚା ଲଙ୍କାରେ ହୋଲ୍ କରିନି, କାଟିବ ଇଏ। ମଲା ମଣିଷ। ରାଜାଟା ନା ସେ
ମୁଁ କରିଥିଲି।
ଅଧା କ'ଣ ଫେର ନେଇ ଆସିଲ?
ଆରେ ସେଟା ପୁରା ବେଶୀ କରିଦେଇଛି।
ଏଇ ଯୋଉ କ'ଣ କହୁଥିଲି, କ'ଣ ବନଉଛ?
ବାହାରକୁ ବାହାରିଲେଣି ଯିବେ ପୁଣି।
ହେ, ମୁଁ ବନେଇଲେଣି, ତାଙ୍କୁ ରହିବେ। ୱାଓ, ଦେଖନ୍ତୁ, ଚାଲିଲି ନେଇକି। ଏଇଠି କଟା ହେଇଛି ପିଆଜ, ପିଆଜରେ ଟିକେ କଳା ଲଙ୍କା, କଳା ଲୁଣ ପକେଇକି ନେଇଯିବି। କ'ଣ ଖାଇଲ ଅରବିନ୍ଦ ସାରେ?
ଖାଇଲି କ'ଣ? Paneer paratha,
Mix veg paratha. Mix veg paratha ଆସିକି ବନିଥିଲା ରାତି ଅଧରେ, ରାତି ଅଧ ନୁହଁ, 11ଟାରେ।
mix veg with paneer, ପଣସ ତରକାରୀ।
ପଣସ କଠା ତରକାରୀ ମାମା ଦେଇଥିଲେ, ଆଉ ଆମେ ପୁରା ଧୁମ୍ ପେଟେ ଏବେ ଖାଇଦେଲୁ ଆଉ ଚାଲିଲୁ ଶୋଇବୁ, ହଁ କି ନାଇଁ? ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିକି କହିବେ। କମେଣ୍ଟସ୍ ବହୁତ ଦିନ ହେଇନି, କ'ଣ କହିବେ କୁହ? ତମେ କହିଲେ କମେଣ୍ଟସ୍ କରିବେ। ହଁ, କୁହ।
ବ୍ଲଗ୍ଟା ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚିତ ଜଣାନ୍ତୁ।
ଆଉ
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ,
ଜଲ୍ଦି ଜଲ୍ଦି ଆମର ଟିକେ 100K କରିଦିଅନ୍ତୁ।
ଏଇଟା କ'ଣ? ନହେଲେ
ବହୁତ ବହୁତ ଟାଇମ୍ରୁ ୱେଟ୍ କରାହେଲାଣି,
ବହୁତ ବୁରା ହୋଗା। ହଁ, ବହୁତ ଟାଇମ୍ରେ ଆକ୍ଚୁଆଲି ୱେଟ୍ କରାହେଲାଣି।
ତରସି ଗଲୁଣୁ ନାଇଁ ବହୁତ।
ମୁଁ କ'ଣ ଭାବିଥିଲି ଜାଣିଛ? ଲିଓ ବର୍ଥଡ଼େ ଭିତରେ ହେଇଯିବ, ଗଲା ଲିଓ ବର୍ଥଡ଼େ। ତାପରେ ମୁଁ ଭାବିଥିଲି ସିଫ୍ଟିଂ ଭିତରେ ହେଇଯିବ, ଏଇଠି ଆସିଲା ଭିତରେ ଗଲା। ଏବେ ମାନେ ମୋତେ ଲାଗୁଛି ମାନେ ଜାନୁଆରୀ ଯାକେ ବି ହେବ କି ନାହିଁ, ମାନେ ବହୁତ ଧିମା ଚାଲିଛନ୍ତି। ମୁଁ ତ ପ୍ରତିଦିନ ଭିଡ଼ିଓ ପକାଉଛି, କିନ୍ତୁ ମୋର ସବସ୍କ୍ରାଇବର ମାନେ ମୋର ଭିଉଅର୍ସ ମାନେ ମୋତେ ଭଲ ପାଉଛନ୍ତି କି ନାହିଁ ଜଣାପଡ଼ୁନି, ସେମିତି କିଛି ରେସ୍ପନ୍ସ ମିଳୁନି। ତ ମୋ ମନ ଦୁଃଖ ହେଇଯାଉଛି ବେଳେବେଳେ ଭିଡ଼ିଓ ପକେଇଲା ବେଳକୁ। ମୋତେ ଲାଗୁଛି ହେ କ'ଣ ଗୋଟେ 100K ହେବ ବୋଲି ତରସି ଗଲୁଣୁ। ହଉ ଠିକ୍ ଅଛି, ଆମେ ଆମ କାମ କରିଚାଲିଛୁ। ଭଗବାନଙ୍କ ଦେଖିବା ଆପଣଙ୍କର ଦୟା କେତେବେଳେ ହେଉଛି, ଭଗବାନଙ୍କ ଦୟା ନୁହେଁ, ଆପଣଙ୍କର ଦୟା କେତେବେଳେ ହେଉଛି, ଏବେ ସବୁ ଆପଣଙ୍କ ଉପରେ। ତ ଠିକ୍ ଅଛି, ଆମେ ଚାଲିଲୁ ରଖିଦେବୁ। ଆଉ ପରାଠା ତ ଖାଇସାରିଲୁଣୁ, ଏଇଠି ଖାଲି ପ୍ଲେଟ୍ ଅଛି, ଆହୁରି ପରାଠା ଅଛି। ଅରବିନ୍ଦ କାଲି ଟିଫିନ୍ ନେଇକି ଯିବେ। ଆଉ ପଣସ କଠା ତରକାରୀ, ଭାତ ଟିକେ ଅଛି, ଏଇଟା ଅରବିନ୍ଦ କାଲି ଟିଫିନ୍ ନେଇକି ଯିବେ। ଆଉ ସେୟା ଆଉ ଠିକ୍ ଅଛି। ତ ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା ନା? ଆଜିର ବ୍ଲଗ୍ ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then bye bye, see you, take care.
Bye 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 bye.
ବହୁତ ଜଣ ମୋତେ ପଚାରୁଛନ୍ତି, କହୁଛନ୍ତି ଦିଦି ଘରେ ଲାଇଟ୍ ଠିକ୍ ହେଉନି।
ଠିକ୍ ଅଛି, ମାନେ ରାତିରେ ଠିକ୍ ଲାଗୁଛି, ସନ୍ଧ୍ୟାବେଳ ଟାଇମ୍ରେ କିଛି ଦେଖାଯାଉନି, ଟିକେ ପୁରା ଅନ୍ଧାର ସବୁ ବାହାରୁ।
ଆମେ ଟିକେ ଗୋଟେ ଆଉ କିଛି ଦିନ ଗଲା ପରେ ଟ୍ୟୁବଲାଇଟ୍ କିଣିଦେବା, ଏଇ ଯେଉଁ ଇଏ ବାଲା, ବୁଝିଲ?
ହୁଁ।
ଗୋଟେ ଦୁଇଟା ଟ୍ୟୁବଲାଇଟ୍ ଘରେ ଲଗେଇଦେବା। 4 ପିସ୍ ଆସୁଛି ଏକା ସାଙ୍ଗେ, $35, $40।
ହୁଁ।